କେନ୍ଦ୍ରାପଡ଼ାରେ କାର୍ଯ୍ୟକ୍ଷମ ହେଲା ପ୍ରଥମ ଶୀତଳ ଭଣ୍ଡାର। ଓଡ଼ିଶା ଜୀବିକା ମିଶନ ସୌଜନ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ହରିଚନ୍ଦନପୁର ଗ୍ରାମ ପଞ୍ଚାୟତରେ ପ୍ରଥମ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଛି। 23 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନବନିର୍ମିତ ଏହି ଶୀତଳ ଭଣ୍ଡାର ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ଶକ୍ତି ଯୋଗାଇବା ସହ 10 ମେଟ୍ରିକ୍ ଟନ୍ କ୍ଷମତା ପର୍ଯ୍ୟନ୍ତ ପନିପରିବା ସଂରକ୍ଷିତ ରଖିପାରିବ ବୋଲି ଦଧିବାମନ ଜିଓ ଉଦ୍ୟୋଗ ଗୋଷ୍ଠୀର ସୁପରଭାଇଜର ମିନତୀ ଧଳ ସୂଚନା ଦେଇଛନ୍ତି। ସେପଟେ ଚନ୍ଦନପୁର ପଞ୍ଚାୟତର ସରପଞ୍ଚ ସୋନାଲି ବିଶ୍ୱାଳ ଆଗରୁ ଧୋୟା ଅଞ୍ଚଳର ପନିପରିବା ଚାଷୀମାନେ ଶୀତଳ ଭଣ୍ଡାର ନଥିବା କାରଣରୁ ବହୁ ଚାଷୀମାନେ ନିଜ ପନିପରିବା ଶସ୍ତା ମୂଲ୍ୟରେ ବିକ୍ରି କରୁଥିଲେ। କିନ୍ତୁ ଆଜି ମିଶନ ଶକ୍ତି ଦ୍ୱାରା ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେବା ପରେ ପ୍ରାୟ ଆଖପାଖ ଛଅଟି ପଞ୍ଚାୟତର ଚାଷୀମାନେ ନିଜର ପନିପରିବାକୁ ସଂରକ୍ଷଣ କରି ଉପଯୁକ୍ତ ମୂଲ୍ୟ ପାଇପାରିବେ ବୋଲି କହିବା ସହ ଆଗାମୀ ଦିନରେ ଶୀତଳ ଭଣ୍ଡାରର କ୍ଷମତା ବୃଦ୍ଧି କରାଯିବା ନେଇ ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ସୌରଚାଳିତ ଶୀତଳ ଭଣ୍ଡାର, ତେଣୁକରି ଏହା ଏକ ଐତିହାସିକ ପଦକ୍ଷେପ। ଏହା ମୁଖ୍ୟତଃ ଓଡ଼ିଶା ଜୀବିକା ମିଶନ ଶକ୍ତିର କାର୍ଯ୍ୟକ୍ରମ। ଏଥିପାଇଁ SHG group ଯେଉଁ ରହିଛି ଏଠିକାର, ଯେଉଁ SHG, ସେଇମାନେ ଏହାର ଦାୟିତ୍ୱ ନେଇଛନ୍ତି। ତା ସହିତ ଏଥିପାଇଁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ବହୁତ ପ୍ରଚେଷ୍ଟା ଓ ସହଯୋଗ ରହିଛି। ମୁଁ ଏଥିପାଇଁ ମୋର ଜିଲ୍ଲାପାଳ ମହୋଦୟ ଏବଂ BDO ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ସେ ମୋ ପଞ୍ଚାୟତକୁ ଏପରି ଗୋଟେ କାର୍ଯ୍ୟ, ଆଲୋକିତ କାର୍ଯ୍ୟ ପାଇଁ ମାନେ ବାଛିଛନ୍ତି। ଏ ପାଖାପାଖି ଥିବା ଛଅ ଗୋଟି ପଞ୍ଚାୟତ ଯଥା କେଶପୁର, ଚନ୍ଦନପୁର, ଚାରିଗାଁ, ପଳସିଙ୍ଗା, ସାନମାହାନ୍ତିଆ, ଏଇସବୁ ପଞ୍ଚାୟତର ଚାଷୀମାନେ ଏହାଦ୍ୱାରା ଫଳ ଉପକୃତ ହେବେ। କାରଣ ଏଠି ପାଳ ଚାଷ କରାଯାଏ, ପନିପରିବା ଚାଷ କରାଯାଏ। ତେଣୁକରି ଏଇ ଶୀତଳ ଭଣ୍ଡାର ଦ୍ୱାରା ତାଙ୍କର ବଳକା ଯେଉଁ ପନିପରିବା ରହୁଛି, ବିକ୍ରି କରିକି ବଳକା ଯେଉଁ ପନିପରିବା ରହୁଛି, ତାକୁ ଏଠି ସେମାନେ ଷ୍ଟୋରେଜ୍ କରିବେ ଏବଂ ଅଲଗା ସମୟରେ ତାକୁ ବିକ୍ରି କରିପାରିବେ। ଏହାଦ୍ୱାରା ତାଙ୍କର କ୍ଷୟ ହେବନି କି ସେମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଆମର କେବଳ ଚାଷ, ଚାଷରେ ଆମେ ଚଳୁ। ଚାଷ ଯେ ଆମେ କରୁଥିଲୁ ସେତେବେଳେ ବାଇଗଣ, ଟମାଟର, କନ୍ଦମୂଳ, ଭେଣ୍ଡି, ସବୁ ପ୍ରକାର ଭେରାଇଟି ଆମେ ଚାଷ, କେବଳ ଚାଷରେ ଆମେ ଚଳୁ। ମାଲ ଭାଙ୍ଗି ଆଣିଲୁ, ରେଟ୍ 20 ଟଙ୍କା ଜାଗା 10 ଟଙ୍କା ହେଲା, ଆଉ ମାଲ ତ ସଡ଼ିଯିବ, ତାକୁ ବିକିଦେଲୁ। ଏବେ ସୁବିଧା କୋଲ୍ଡ ଷ୍ଟୋର ହେଇଗଲା, ଆମକୁ ଟିକେ ଏଇ ସୁବିଧା ହେବ, ମାଲଟା ଆଣି କୋଲ୍ଡ ଷ୍ଟୋର ରଖିପାରିବୁ, ଫେର୍ ନେଇକି ସେଲ୍ କରିପାରିବୁ। ଏଇଟା ଆମ ପାଇଁ ସୁବିଧା ହେଲା। ଆଉ
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ନାଲି ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଡିଓ ଅଶ୍ୱିନୀ କୁମାର ଦାସ, ଏବିଡିଓ ଅନିରୁଦ୍ଧ ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଭଳ, ଜେଇ ବିନୟ କୁମାର ମିଶ୍ର, ଚନ୍ଦନପୁର ସରପଞ୍ଚ ସୋନାଲି ବିଶ୍ୱାଳ, କେନ୍ଦ୍ରାପଡ଼ା ଅତିରିକ୍ତ ହର୍ଟିକଲଚର ଜ୍ୟୋତିମୟୀ ସାହୁ ସମେତ ବହୁ ଚାଷୀ ଓ ମହିଳାମାନଙ୍କୁ ଦେଖିବାକୁ ମିଳିଥିଲା।
କୋଷ୍ଟାଲ ବେଲ୍ଟରେ ଆମର ଯେଉଁଟା ଅଭାବ ଥିଲା, ସେଇଟା କେମିତି ପୂରଣ କରାଯିବ ଏବଂ ବଡ଼ କୋଲ୍ଡ ଷ୍ଟୋରେଜର ଗୋଟେ ପ୍ରୋବ୍ଲେମ୍ ହେଉଛି ତା'ର ଯେଉଁ ଏକ୍ସପେଣ୍ଡିଚର ହୁଏ, ତା ମାନେ ସେଇ ଅନୁସାରେ ତାଙ୍କର ଯଦି ଚାଷୀମାନେ ପରିବା ନ ରଖିବେ କି ତାଙ୍କର ପନିପରିବା ନ ରଖିବେ, ତାହେଲେ ତା'ର ଲସ୍ ବି ହେଉଥିଲା। ତେଣୁ ଆମେ ସେଇଟାକୁ ଚିନ୍ତା କରିକି ଆମେ ଛୋଟ କୋଲ୍ଡ ଷ୍ଟୋରେଜ୍ ଚିନ୍ତା କରିଥିଲୁ ଏବଂ ସେଇ ତାରି ଇଏରୁ ଆମର ଆସିଲା ଯେ କେମିତି ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ ନାହିଁ ଏବଂ ସୋଲାରରେ ଚାଲିବ, ଯେଉଁଟାକି ତାଙ୍କ ଉପରେ ଯେଉଁ ଇଲେକ୍ଟ୍ରିକାଲ ବର୍ଡ଼ନ ପଡ଼ିବ ନାହିଁ SHG ମାନଙ୍କ ଉପରେ।
ରିନ୍ୟୁଏବଲ୍ ଏନର୍ଜି ବା ସୋଲାରରେ ଚାଲିବ, ଯାହାଫଳରେ ରିକରିଂ ଏକ୍ସପେନ୍ସେସ୍ ବହୁତ କମ୍ ହେବ। ଯେତେବେଳେ ବର୍ଷା କିମ୍ବା ଏଇଟା ଆପଣଙ୍କର ଯେତେବେଳେ ରହିବ, ସେଥିରେ ଗ୍ରିଡ୍ କନେକ୍ଟର ବି ସ୍କୋପ୍ ଅଛି। ତେଣୁ ହାଇବ୍ରିଡ୍ ମଡେଲ୍ ଅଛି। ଇନ୍ କେସ୍ ଆପଣଙ୍କର ସୋଲାରରେ ବ୍ୟାକଅପ୍ ଟିକେ କମ୍ ରହିବ, ତ ହାଇବ୍ରିଡ୍ରେ ବି ଚାଲିପାରିବ। ତ ବୋଥ୍ ମଡେଲ୍ ଚାଲିବ, ରିକରିଂ ଏକ୍ସପେନ୍ସେସ୍ କମ୍ ରହିବ, ସେଇଟା ହେଲା ବଡ଼ ଜିନିଷ।
ଜିଲ୍ଲାରେ ପ୍ରଥମ।
ସୋଲାର କୋଲ୍ଡ ଏନର୍ଜି ଭିତରେ ଏଇଟା ଆମର ପ୍ରଥମ। ସେଇଟା ଆମର ଇନଫ୍ୟାକ୍ଟ 3 ମାସ ପୂର୍ବରୁ ଆମେ ସେଇଟା ଏକ୍ସପେରିମେଣ୍ଟେସନ୍ ବେସିସ୍ରେ ଏଇଟା ଆମେ କରୁଥିଲୁ। ତ ଏଠୁ ଆମେ ଦେଖିଲା ପରେ ସେଇଟା ପ୍ଲାନିଂ ହେଇଛି ଅଲଗା ଅଲଗା ଜାଗାରେ ବି ଆମର ଯେଉଁଠି ମେନଲି ପରିବା ବେଲ୍ଟ ଗୁଡ଼ା ଅଛି, ତାକୁ ଆମେ ଏମିତି SI ମଡେଲରେ କ୍ୟାଟର କରିବୁ ଏବଂ RMC ବି ଆଗକୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ହେବ, ସେଥିରେ ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ।
ଜିଲ୍ଲାରେ କେତେଟା ଲକ୍ଷ୍ୟ ରଖାଯାଇଛି?
ଲକ୍ଷ୍ୟ ଧରନ୍ତୁ ଆମର ତିନିଟା ପ୍ରକାର କୋଲ୍ଡ ଷ୍ଟୋରେଜ। ଏଇ ଯେଉଁ ମଡେଲଟାରେ ଆମେ 20ରୁ 25 ଆମେ ଲକ୍ଷ୍ୟ ରଖିଛୁ, ଯେଉଁଥିରେ RMC will play major role। ଏଇଟା ହେଲା ଏଥିରେ ଆମର ବ୍ୟାଙ୍କ କନଭର୍ଜେନ୍ସ ଆଣ୍ଡ GPLFରେ ଥିଲା। ଆଉ ଗୋଟେ 10 ଟୁ 15 ଆମେ ରଖୁଛୁ ଯେଉଁ ହର୍ଟିକଲଚର କନଭର୍ଜେନ୍ସ, ଯେଉଁଟା ଇଣ୍ଡିଭିଜୁଆଲ ମେମ୍ବର୍ସ ଅଛନ୍ତି, ସେଇଠୁ 10 ଟୁ 15 ରଖିଛୁ। ଥାର୍ଡ଼ ଆପଣଙ୍କର ଯେଉଁଟା ରହିଲା ଯେ ଯେଉଁ ବଡ଼ 500 MTର ଯେଉଁଟା ଆମର ଅନରେବୁଲ୍ MLA ଏବଂ ଆମେ ରିକ୍ୱେଷ୍ଟ କରିଥିଲୁ ଯେଉଁ ଲାଷ୍ଟ DPC ମିଟିଂରେ, ତ ସେଇଟା ଆମେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଁ ପଠେଇବୁ, ଯେଉଁଟା ଜମଧରରେ ହେବ। ସେଇଟା 500 MT, but ସେଇଟା କନଭେନସନାଲ ଏନର୍ଜିରେ ଚାଲିବ। ତ ସେଇଟା ଆମେ ପ୍ରପୋଜାଲ କରିକି ପଠେଇବୁ। ତ ତିନିଟା ମଡେଲରେ ଆମେ କୋଲ୍ଡ ଷ୍ଟୋରେଜଟାକୁ ସୁନ୍ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଚାଷୀଙ୍କୁ ଦେବାକୁ ପଡ଼ିବ ନା ସେମିତି ମାଗଣା?
ହଁ, ତାକୁ ଗୋଟେ କମିଟି ଯେଉଁଟା ଆମର ଅଛି, ଏଣ୍ଟରପ୍ରାଇଜ ଗ୍ରୁପ୍ କରାହେଇଛି, ସେମାନେ ଗୋଟେ ନୋମିନାଲ ଫିସ୍ ରଖିବେ ଆଜ୍ ପର୍ ଅଦର ପ୍ରାକ୍ଟିସ୍। ତ ସେମାନେ ଭେରି ନୋମିନାଲ ଫିସ୍ ଯେଉଁଥିରେ ସେମାନେ ରଖିକି ଷ୍ଟୋରେଜ କରି ରଖିବେ, ସେଥିରେ ସେଇ ଅନୁସାରେ ତାଙ୍କର ଆମ ମ୍ୟାନେଜମେଣ୍ଟ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଶୀତଳ ଭଣ୍ଡାର ପ୍ରଥମ ହୋଇଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପ୍ରଶଂସା କରୁଛନ୍ତି ଲୋକମାନେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କହିଛନ୍ତି, ଆହୁରି 5ଟି ସୋଲାରଯୁକ୍ତ ଶୀତଳ ଭଣ୍ଡାର ଖୋଲିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।